ଖପ୍ରାଖୋଲରେ ଜଲବା ଦେଖାଇଲେ ବିଧାୟକ ସରୋଜ ମେହେର। ସାନ ଉଡେନରେ ବିଜେଡିର ଜୋନ୍ସ୍ତରୀୟ ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ଗ୍ରାମ ପଞ୍ଚାୟତ ସାନ ଉଡେନ ଖେଳପଡ଼ିଆଠାରେ ବଲାଙ୍ଗୀର ଜିଲ୍ଲା ପରିଷଦ ଜୋନ୍ 4 ସ୍ତରୀୟ ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଜନସାଧାରଣଙ୍କୁ ବିଧାୟକ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି ସମ୍ମିଳନୀରେ 12,000ରୁ ଅଧିକ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ବିଧାୟକ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଜନସାଧାରଣଙ୍କ ଉତ୍ସାହ ଦେଖି ବିଧାୟକଙ୍କ ଲୋକପ୍ରିୟତା ଏ ଅଞ୍ଚଳରେ କେତେ ସ୍ପଷ୍ଟ ଜଣାପଡୁଥିଲା। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭି.କେ. ପାଣ୍ଡିଆନ ଜିନ୍ଦାବାଦ ସହ ସରୋଜ ମେହେର ଜିନ୍ଦାବାଦରେ କମ୍ପୁଥିଲା। Bureau report, news channel.
ଖପ୍ରାଖୋଲ block ଅନ୍ତର୍ଗତ ଆମର 4 ନମ୍ବର ଜୋନ୍ ସ୍ତରୀୟ ମହିଳା ସମାବେଶ ଏବଂ କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେନ୍ ଓଡ଼ିଶାର ଯେତେ ବିକାଶ, ଯାହା ଡେଭଲପମେଣ୍ଟ, ଆଜି ସେ ସବୁ ଜିନିଷ ଏଥିରେ ମହିଳା ସମାବେଶ ମାଆମାନଙ୍କୁ ଏବଂ କର୍ମୀମାନଙ୍କୁ ଆଜି ସବୁ ପ୍ରାଞ୍ଜଳ ହିସାବରେ ବୁଝାଇ ଦିଆଗଲା, ଯେନ୍ଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡେଭଲପମେଣ୍ଟ କରିଛନ୍ କିମ୍ବା ଯାହା ସ୍କିମ୍ କରିଛନ୍, ସେଟା କେନ୍ତା ଲୋକ ସୁବିଧାରେ ପାଇପାରିବେ, ପ୍ରତ୍ୟେକ ପରିବାର କେନ୍ତା ଜାଣିପାରିବେ, ଆଜି ସେଥିଲାଗି ସେ କାର୍ଯ୍ୟକ୍ରମ ଥିଲା, ଯେମିତିକି ଆଜି ହଜାର ହଜାର ସଂଖ୍ୟାର ମାଆମାନେ ଏବଂ ଯୁବପିଢ଼ି, ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତେ ଆସିଥିଲେ, ଯେନ୍ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ସେମାନେ ସାମିଲ ହେଇଥିଲେ। ଆଉ ଆଗାମୀ ଯେ ନିର୍ବାଚନ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବେ, ସେଥିରେ ସେମାନେ ସଂକଳ୍ପବଦ୍ଧ କଲେ। ଆଜି
କେତେ ଜଣ ମିଶିଲେ ସାର୍?
ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ମା ମାନେ, ବିଶେଷ କରି ଆଜି ବିଭିନ୍ନ ଦଳ, ବିଜେପି ଆଉ ବିଭିନ୍ନ ସମାଜସେବୀ ଆଜି ସମସ୍ତେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରିଛନ୍।
ଆମର ଖପ୍ରାଖୋଲ ବ୍ଲକର 4 ନମ୍ବର ଜୋନ୍ର ମହିଳା ସମ୍ମିଳନୀ ଆଉ କର୍ମୀମାନଙ୍କ ସମାବେଶ ଥିଲା।
କାଣା କହିବେ?
ଏଥିରେ ମୁଁ କହିବି, 30 ବର୍ଷ ବନାମ 5 ବର୍ଷ। 30 ବର୍ଷରେ ଯାହା ନି ହେଇଥାଇ, ଆମର ଯୁବ ନେତା ଯିଏ ଲୋକମାନଙ୍କର ହୃଦୟ ଜିତିଛନ୍, ହୃଦୟରେ ଘରେ ଘରେ ସ୍ଥାନ ଜାଗା ସୃଷ୍ଟି କରିପାରିଛନ୍, ସମସ୍ତଙ୍କର ପ୍ରିୟ ହେଇପାରିଛନ୍, ଆଜି ବୋଧ ହୁଏ ବିରୋଧୀ ଶୂନ୍ୟ କରିଦେବେ। ସମସ୍ତେ ତାଙ୍କୁ ଭଲ ପାଉଛନ୍, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସେ ଅଜାଡ଼ି ଦେଉଛନ୍। ଗରିବ, ଚାଷୀ, ମୂଲିଆ ସମସ୍ତଙ୍କୁ ସେ ସମ୍ମାନ ଦେଉଛନ୍, ସମସ୍ତଙ୍କ କଥା ଶୁଣୁଛନ୍, ଯେନ୍ଟାକି 30 ବର୍ଷ ଭିତରେ ନେଇ ହେଇପାରି ସେ ଆଜି 5 ବର୍ଷ ଭିତରେ କରିକିରି ଦେଖାଇଛନ୍। ସେଥିଲାଗି ତାଙ୍କର ନିକେ ସବୁ ଲୋକ ଅଜାଡ଼ି ହେଉଛନ୍, ତାଙ୍କୁ ଆଦରି ନେଉଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଜାଗାରେ ବିରୋଧୀ ଆଉ ନେ ରହନ ବାଗି ଲାଗଲାନ। ମୁଁ ଏତିକି କହିବି, ତାଙ୍କୁ ଧନ୍ୟବାଦ ଦେବି ସେ ଆଜ୍ଞାଙ୍କୁ, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ତାଙ୍କର ସଂଗଠନର ଶୈଳୀ, ତାଙ୍କୁ ଲୋକଙ୍କର ପାଖେ ଯେନ୍ ପ୍ରକାର ଲୋକଙ୍କୁ ସହାନୁଭୂତି ଜଣାଉଛନ୍, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇପାରୁଛନ୍, 24 ଘଣ୍ଟା ଲୋକଙ୍କର ଲାଗି ସେ ସମୟ ଦେଉଛନ୍, ସେ ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଦେମି। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେମି। ଆଜ୍ଞା ଯାହା ଯୁକ୍ତିଯୁକ୍ତ ଇନର ସମସ୍ୟା ଉପସ୍ଥାପନ କରୁଛନ୍, ସେ ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେମି। ଆଗାମୀ ଦିନରେ ତାଙ୍କୁ ଆମେ ବିପୁଳ ପରିମାଣରେ ଭୋଟ ଦେଇକରି ଫେର ଜୟଯୁକ୍ତ କରମୁ ବୋଲିକି ମୁଁ ଏଇଟା ଆଶା କରୁଛେ ଆଜ୍ଞା। ଆଉ ସମସ୍ତଙ୍କୁ ନିବେଦନ ବି କରୁଛେ, ଅଞ୍ଚଳବାସୀ ଏଭଳିଆ ନେତାକେ ପାଇକରି ଆମେ ଆଉ ରହି ନାଇଁ ପାରବାର୍। ନିଶ୍ଚିତ ଭାବେ ତାଙ୍କୁ ଫେର ଥରେ ଜୟଯୁକ୍ତ କରାମୁ, ଆରୁ ବିଧାୟକ ତ ନାଇଁ, ମନ୍ତ୍ରୀ ହିସାବରେ ପଠାମୁ, ମନ୍ତ୍ରୀ ହିସାବରେ ତାଙ୍କୁ ଆମେ ଦେଖବାର୍ ଲାଗି ଚାହୁଁଛୁ।
ନା ମୋର ବିପ୍ର ବିଶି। ଖପ୍ରାଖୋଲ ବ୍ଲକର 4 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଇନ ଦେଖାଯାଉଛେ ଯେ ପ୍ରିୟତା, ଯେନ୍ଟାକି ନବୀନ ପଟ୍ଟନାୟକଙ୍କର ତାଙ୍କର ପ୍ରିୟତା ଏବଂ ସ୍ଥାନୀୟ ବିଧାୟକ ସରୋଜ କୁମାର ମେହେରଙ୍କର ତାଙ୍କର ଜନପ୍ରିୟତା, ତାଙ୍କର ବିଶାଳ ଲୋକ ସମାଗମ ଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଏଠାରେ ଉପସ୍ଥିତ ଥିଲେ, 10,000ରୁ ଉର୍ଦ୍ଧ୍ୱ ହେବେ। କିନ୍ତୁ ମୁଇଁ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଦୀର୍ଘ 5 ବର୍ଷରେ ତାଙ୍କର ପରିବାରଟା ଏତେ ବିରାଟ ହେଇଯାଇଛି, ତାଙ୍କର ଲୋକପ୍ରିୟତା ଏତେ ତାମାନେ ଗୋଟେ ଲୋକଙ୍କ ହୃଦୟରେ ଛୁଇଁଛି। ଏଇଟା ପ୍ରକୃତ କଥା, ଯେନ୍ଟାକି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛେ ଆଉ ଲୋକଙ୍କର ଉପରେ। ଯେହେତୁ ଘର ଘର ପୁରପୁରକେ ଯୋଜନା ତିଆରି ହେଇଛେ, ସମସ୍ତଙ୍କର ଦାବିଟା ପୂରଣ ହେଇଛେ। ସେଥିପାଇଁ ଆମେ ଧନ୍ୟବାଦ ଦେମୁ ମୁଖ୍ୟମନ୍ତ୍ରୀକେ ଏବଂ ସ୍ଥାନୀୟ ବିଧାୟକକେ ମଧ୍ୟ ଆମେ ଧନ୍ୟବାଦ ଦେମୁ, ଯେହେତୁ ତାଙ୍କର 5 ବର୍ଷ ଲଢ଼େଇରେ ଆଜି ସଫଳ ହେଇଛନ୍, ଯେନ୍ଟାକି ଦୀର୍ଘ 30 ବର୍ଷ ପରେ ଜଣେ ଲଢ଼େଇ କରି ଆସିଥିଲା ଏବଂ ନେତା ଏଠାନେ ମାଡ଼ି ଆସିଥିଲେ ପାଟଣାଗଡ଼ରେ, କିନ୍ତୁ ତାଙ୍କୁ ଆମେ 5 ବର୍ଷରେ ସେ ଲୋକପ୍ରିୟତା ହେଇଛନ୍ ଏବଂ ଯୋଜନା ମଧ୍ୟ ସେତେ କାର୍ଯ୍ୟକାରୀ ହେଇଛେ ଏବଂ ପ୍ରତ୍ୟେକ ଗାଁ ଯୋଜନା ଭରପୁର ହେଇଛେ।
ରଞ୍ଜିତା ସୁନା, ମୁଇଁ ବିଜେଡି ମହିଳା ଖପ୍ରାଖୋଲ ମହିଳା ସଭାନେତ୍ରୀ। ଆଜିକା ମହିଳା ସମାବେଶ ଆର୍ କର୍ମୀ ସମ୍ମିଳନ ଥିଲା। ଆଜି ଆମେ ମହିଳାମାନେ ବିପୁଳ ମାତ୍ରାରେ ଆସିକରି ଆଉ ଆଜ୍ଞାକୁ ଆଗାମୀ ଇଲେକ୍ସନ୍ ଜିତବାର ଟାକରା ପିଟିଛୁ। ଆର୍ ଆଗାମୀ ଇଲେକ୍ସନରେ ବି ଆଜ୍ଞା ଯେନ୍ ବିପୁଳ ମାତ୍ରାରେ ଜିତବେ, ମା ମାନଙ୍କର ଆଶୀର୍ବାଦ ଅଛି। ମା ମାନଙ୍କର ଲାଗି ସବୁବେଲେ ମା ଆଜ୍ଞା ଆଭେଲେବଲ୍ ଅଛନ୍, ସବୁବେଲେ ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍, ତାଙ୍କର ଘରକୁ ଯିଏ କରି ବୁଝୁଛନ୍। କାହାକେ ଗୋଟେ ଅସୁବିଧା ହେଲେ ରାତିରେ 12 ବଜେ ବି କଲ୍ କଲେ ଆଜ୍ଞା ଆମକେ ରିପ୍ଲାଇ କରୁଛନ୍। ଆର୍ ଆଜ୍ଞା ସବୁବେଲେ ଆମର ମା ମାନଙ୍କର ଲାଗି ଆରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମା ମାନକେ ଯେତେ ସୁବିଧା କରୁଛନ୍, ସେଥିଲାଗି ଆମେ ଆଜ୍ଞାକୁ ଆର୍ ବିଜେଡି ଦଳକୁ ସବୁବେଳେ ସମର୍ଥନ ଅଛି।